ଶତ୍ରୁଘ୍ନ, ଯାହା ଆକଳନ କରାଯାଉଥିଲା ସେୟା ହିଁ ହେଲା। ଶେଷରେ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ଅମ୍ଫାନ, କିନ୍ତୁ ତାର ପ୍ରଭାବ କୋଉଠି ନା କୋଉଠି ଓଡ଼ିଶାରେ ପଡ଼ିଛି। ବିଶେଷ ଭାବରେ ପ୍ରଭାବିତ ହୋଇଛି ପାରାଦୀପ। କ'ଣ ଦେଖୁଛନ୍ତି ପୁରା ଚିତ୍ର, କ୍ଷୟକ୍ଷତିର କ'ଣ ଆକଳନ କରାଯାଉଛି?
ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ରେକର୍ଡ କରାଯାଇଛି ଗତକାଲି। ସେହି ହିସାବରେ ଯଦି କହିବା ଆମେ, ପାରାଦୀପ ଉପକୂଳରେ ଅନେକ କ୍ଷୟକ୍ଷତି ଘଟାଇଛି। ରାସ୍ତା ସାରା ଗଛ ପଡ଼ିଥିଲା, କିନ୍ତୁ ବର୍ତ୍ତମାନ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ସେ ଗଛକୁ ସମ୍ପୂର୍ଣ୍ଣ ଭାବରେ ସଫା କରିଦେଇଛନ୍ତି। ଆମେ ଅଛୁ ଷଣ୍ଢକୁଦ ବସ୍ତି, ଯେଉଁଟାକି ସମୁଦ୍ର ପାଖରୁ ପାଖାପାଖି 200 ମିଟର ଦୂର। ତ ଏଇ ବସ୍ତିରେ କିଛି ଅଞ୍ଚଳରେ କ୍ଷତି ଘଟାଇଛି, ଯଦିଓ ସବୁ ଘର ସହି ସଲାମତ ରହିଛି, କିନ୍ତୁ ବର୍ତ୍ତମାନ କିଛି ଘର ଭାଙ୍ଗି ଯାଇଛି। ମୁଁ ଏକ ଘର ଦେଖିବା ପାଇଁ ଚାହିଁବି, କ୍ୟାମେରା ପର୍ସନ ଅବଦୁଲ ୱାହିଦକୁ କହିବି। ଏଇ ଯେଉଁ ଘରଟି ରହିଛି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି, କାରଣ ଏଇ ଯେଉଁ ଘରେ ଗତକାଲି ସେମାନେ ରହିଥିଲେ, କିନ୍ତୁ ଯେହେତୁ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇନଥିଲେ, ଘରେ ରହିଥିଲେ। କିନ୍ତୁ ଘରର ଚିତ୍ର ଦେଖିବେ, କାନ୍ଥ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ତ ଘରର ଯେଉଁ ଜିନିଷପତ୍ର ଥିଲା, ଆସବାବପତ୍ର, ସେ ପାଖ ଘରକୁ ନେଇଯାଇଛନ୍ତି ଏବଂ ନିଜେ ମଧ୍ୟ ରହିଥିଲେ ଏଇ ଘରେ, ବର୍ଷା ବେଳେ ରହିଥିଲେ। ତ ଏଇ ଘରର ସ୍ଥିତି ଦେଖନ୍ତୁ ବର୍ତ୍ତମାନ, କାରଣ ବର୍ଷା ସହିତ ଯେଉଁ ପବନ ହେଉଥିଲା, ସେ ବର୍ଷା ଆଉ ପବନରେ ସମ୍ପୂର୍ଣ୍ଣ ଭାବରେ ଛାରଖାର ହେଇଯାଇଛି ଏ ଘର। ଯେଉଁମାନେ କି ଏଇ ଯେଉଁ ପରିବାର ସମ୍ପୂର୍ଣ୍ଣ ଭାବରେ ନିର୍ଭର କରନ୍ତି ସମୁଦ୍ର ଉପରେ ଏବଂ ଏଇଠି ସେମାନେ ଯେଉଁ ମାଛ ଧରି ତାଙ୍କର ଜୀବିକା ନିର୍ବାହ କରନ୍ତି। ଏଇ ଘରଟି ଦେଖୁଥିବେ, କାନ୍ଥ ଏବଂ ତାର ଯେଉଁ ପାରିପାର୍ଶ୍ୱିକ ସ୍ଥିତି ଦେଖୁଥିବେ, କିଭଳି ଭାବରେ ଭୟଙ୍କର ଯେଉଁ ପବନ ଏବଂ ପାଣି ମାଡ଼ରେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଇଛି ଏଇ ଘରଟି। ତ ଏଇଭଳି ଏଇ ବସ୍ତିରେ ଅନେକ ଘର ମଧ୍ୟ କ୍ଷତିଗ୍ରସ୍ତ ହେଇଛି। ତ ପ୍ରତିକ୍ରିୟା ନେବା, ଯେତେବେଳେ ଦେଖୁଥିଲେ ଯେଉଁ ଘରର କାନ୍ଥ ଏବଂ ତାର କବାଟ ମଧ୍ୟ ତାର ଅବସ୍ଥା ଦେଖୁଛନ୍ତି, କ'ଣ ହେଲା ଯେତେବେଳେ ଏଇଟା କେତେବେଳେ ଭାଙ୍ଗିଲା ଆଉ କେମିତି ଭାଙ୍ଗିଲା? ପବନ ବର୍ଷା ହେଉଥିଲା ସେତେବେଳେ ଆପଣମାନେ ଥିଲେ ଆ ଭିତରେ?
ହଁ।
କ'ଣ କରୁଥିଲେ?
ସେ 10ଟା ବେଳକୁ ସେ ଘରକି ପଳାଇଛି, ବର୍ଷା ପଇନି ସେ ପବନ ଆସିଗଲେ।
ପବନ ଆସିଲା ତ ବାତ୍ୟା ଆଶ୍ରୟସ୍ଥଳକୁ ଯାଇନଥିଲେ?
ନାଇଁ, ଏଇଠି ରହିଲା।
କାହିଁକି?
ପିଲାମାନେ ଅଛି, କେମିତି ଯିବୁ? ଘର ନାହିଁ ଆମକୁ, ଆଉ ଅନ୍ୟ ଘର, ଏ ଘର ଅଛି, ଏ ଘରରେ ଏମିତି ବସିଲା। ସେ ପାଖରେ ଲୋକ ସେ ଘରକୁ ଆସ ଡେକିଲା ଡେକିଲା, ତାଙ୍କ ଘରକୁ ଯିଏ ଯାଇଲା।
ତ କ'ଣ କରନ୍ତି ଆପଣ ଏଇଠି, ମାନେ କ'ଣ କରନ୍ତି, କେମିତି ଚଳନ୍ତି?
ସେ କାମକୁ ଯିବ, ବାଇ ନାହିଁ, ମରିଗଲା। ସେ ପିଲାମାନେ ଏଇଠି ରଖିଦେଲା, ଆମ କାମକୁ ଯିବ, ପିଲା ପାଠ ପଢ଼ୁଛି।
ପିଲା ପାଠ ପଢୁଛି। ତ ଏବେ ଘରଟି ସମ୍ପୂର୍ଣ୍ଣ ଆପଣଙ୍କର ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ତ ଏବେ ରହୁଛନ୍ତି କୋଉଠି?
ସେ ବାଇ ନାହିଁ, ଆମ କାମକୁ ଯିବ, ସ୍ୱାମୀ ମରିଗଲା, ଆମ କାମକୁ ଯିବ, ପୁଅ ପାଠ ପଢ଼ୁଛି, ସେ ଆମ କାମକୁ ଯିବ, ଝିଅ ରୋଷେଇ କରିବ। ରାତିରେ ଦିନେ 8ଟା ବେଳକୁ 6ଟା ବେଳକୁ ଆମକୁ ଆସିବ ଘରକେ, ଆମେ ଆସିବ, ଗାଧେଇବ, ଶୋଇପାରିବ।
ନିହାତି ଶୁଣୁଥିଲେ ଆପଣ ସୋନାଲିନ, ସ୍ୱାମୀ ନାହାନ୍ତି, ଝିଅ ରୋଷେଇ କରେ ଏବଂ ପୁଅ ପାଠ ପଢୁଛି। ସେ ପୁଅକୁ, ଏକମାତ୍ର ପୁଅକୁ ସେମାନେ ମଣିଷ କରିବା ପାଇଁ ଲାଗି ପଡ଼ିଛନ୍ତି, କିନ୍ତୁ ତା ଭିତରେ ଦେଖୁଛନ୍ତି ଏ ଯେଉଁ ବାତ୍ୟାର ଏ ଯେଉଁ ପ୍ରକୋପ ନିହାତି ଭାବରେ କୋଉଠି ନା କୋଉଠି ପଡ଼ିଛି ଏଇ ଗରିବ ପରିବାର ଉପରେ। ଦେଖିବେ, ସମ୍ପୂର୍ଣ୍ଣ ଘରଟି ଯଦିଓ ଭାଙ୍ଗି ଯାଇଛି, କିନ୍ତୁ ବର୍ତ୍ତମାନ ପ୍ରଶାସନ ଏଇ ଜାଗାରେ ପହଞ୍ଚିନି। ଆଉ କିଛି ସମୟ ପରେ ହୁଏତ ଗତକାଲି ଯାହା ଅତିରିକ୍ତ ଜିଲ୍ଲାପାଳ କହୁଥିଲେ ପହଞ୍ଚିବେ, କିନ୍ତୁ ଯଦି ଏଇଭଳି ସ୍ଥିତି ରହିଛି, ଦେଖୁଛନ୍ତି ଏ ସ୍ଥିତିରେ ହୁଏତ କୌଣସି ନା କିଛି ନା କିଛି ହାନି ଘଟିଥାନ୍ତା, ହୁଏତ ସେ ଘର ବାହାରକୁ ପଳେଇଥିଲେ ଏବଂ ଅନ୍ୟ ଘରକୁ ଯାଇଥିଲେ ହେରି। ତ ନିହାତି ଭାବରେ ଏଇ ଘର ସହିତ ଆହୁରି ଅନେକ ଘର ମଧ୍ୟ ଏ ଭିତରେ ଛୋଟ ଛୋଟ ଘର ଭାଙ୍ଗିଛି ଏବଂ ପାଲ ଘୋଡ଼ା ଘର ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉଡ଼ି ଯାଇଛି, କାରଣ ପବନର ପ୍ରକୋପ ଏତେ ମାତ୍ରାରେ ରହିଥିଲା। ସେଇ ହିସାବରେ ଦେଖିବାକୁ ଗଲେ ଏ ଘରଟି ଯେହେତୁ କଚା ଘର ରହିଛି, ସେ ଘର ଭାଙ୍ଗି ଯାଇଛି। ଯାହା ଆକଳନ କରାଯାଉଥିଲା ଯେ କଚା ଘର ଏବଂ ଆଜବେଷ୍ଟ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇପାରେ, ତେଣୁକରି ଏ ଅବସ୍ଥା ସୃଷ୍ଟି ହୋଇଛି, ଯେହେତୁ ସମୁଦ୍ରର ନିକଟରେ ରହିଛି। ତ ପ୍ରତିକ୍ରିୟା ନେବା, ଏଇ ଅଞ୍ଚଳରେ ପାଖାପାଖି କେତେ ଘର ରହିଛି ଆଉ କେତେ ପ୍ରଭାବିତ ହେଇଛି, କେତେ ଘର ଭାଙ୍ଗିଛି ଆପଣ ଦେଖିଛନ୍ତି?
ଆମର କେତେ ଘର ଆମ ବୁଲି ଗାଁ ବୁଲି ନାହାନ୍ତି ଆଜ୍ଞା, କେତେ ଘର କୋଉ ଘର ସନ୍ଧ୍ୟାରେ କେ ଘର ଭାଙ୍ଗିଗଲା ମୁଁ କ'ଣ ମୁଁ ଦେଖିନାହାନ୍ତି, ମୁଁ ଦେଖିନାହିଁ। ଏମିତି ଘର ବହୁତ 10-20ଟା ଘର ଭାଙ୍ଗିକି ଥିବ ଆଉ।
ସବୁବେଳେ ଆପଣ ବାତ୍ୟା ଦେଖୁଛନ୍ତି, କାରଣ ସମୁଦ୍ର କୂଳରେ ରହିଛନ୍ତି, ବାତ୍ୟା ସବୁବେଳେ ଦେଖୁଛନ୍ତି। ତ ଏ ବାତ୍ୟା କେତେ ଭୟଙ୍କର ଥିଲା? କାରଣ ଗତକାଲି ବର୍ଷା ସହିତ ପବନର ବେଗ ମଧ୍ୟ ଅଧିକ ଥିଲା।
କାଲିକେ 150 ପବନ ଥିବ, ନଡ଼ିଆ ଗଛ ସବୁ ଏମିତି ଘର ସବୁ ଉଡ଼ିଗଲା। ଆଉ ଗରିବ ଲୋକ କ'ଣ ଏମିତି ଚିମ୍ପୁଡ଼ି ଘରେ ରହିକିରି ଅସୁବିଧା ହେଉଛି, ଆଉ କ'ଣ କରିବ?
ତ ଆପଣମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଉନାହାନ୍ତି, ରହିଯାଉଛନ୍ତି, କ'ଣ ପାଇଁ ରହୁଛନ୍ତି ଘରେ? କାରଣ
ଆମର କୋଉଠି ବାବୁ, କୋଉଠି ଯାଇଲେ କୋଉଠି ରହିବୁ? ମରିଗଲା ଏଠି, ମରିବ 40-50 ବର୍ଷ ହେଇଗଲା, କେତେ ବାତ୍ୟା ଏଠି ଦେଖି ସାରିଲା, ଠାକୁର ଦୟାରେ କିଛି ଆମ ଲୋକ କିଛି ମରିନାହାନ୍ତି। ଏମିତି ଘରେ ଗିରେ ଛୋଟ ଛୋଟ ଘର ଭାଙ୍ଗିକିରି ଅବସ୍ଥା ପଡ଼ିଛି, ଆଉ ସେମିତି ଆଉ କ'ଣ କରିବ।
ତ ଯେତେବେଳେ 1999 ମହାବାତ୍ୟା ଥିଲା, ତା ତୁଳନାରେ ଏଇଟା କେତେ ଭୟଙ୍କର ଥିଲା?
ସବୁ ବହୁତ ଭୟଙ୍କର। ସେଇଟା ଡବଲ ବାବୁ, ଡବଲ ଭୟଙ୍କରରେ ଏଇଠି ରହିଲା। ସେଠି କୋଉଠି ଯାଇନାହିଁ, ଆମ ଗାଁ ଆନ୍ଧ୍ରା ଯାଇନାହିଁ, କୋଉଠି ଅନ୍ୟ ଟାଉନକୁ ଯାଇନାହିଁ, ଏ ଜାଗାରେ ରହିଛି। ପିଲା ଯାଏ ସମସ୍ତେ ଆମ ଏଠି ରହିଲା। ଓଡ଼ିଆ ଲୋକ, ତେଲୁଗୁ ଲୋକ ସବୁ ପଳେଇଲା। 100 150 ଲୋକ ରହିଲା ସେତିକି, ଆଉ ସବୁ ଗାଁ ଫାଙ୍କା ହେଇଗଲା। ଆମ ମୋ ଭାଇମାନେ ଏଠି ରହିଗଲା, ଆଉ କିଏ ଯାଇନାହାନ୍ତି।
ନିହାତି ସୋନାଲି, ଶୁଣୁଥିଲେ 1900 ମହାବାତ୍ୟାର ସେଇ କରୁଣ କାହାଣୀ ଚିତ୍ର ମନେ ପକାଉଛନ୍ତି ଲୋକମାନେ, କାରଣ ଅନେକ କ୍ଷୟକ୍ଷତି ଘଟାଇଥିଲା, କିନ୍ତୁ ସେ ବାତ୍ୟା ତୁଳନାରେ ହୁଏତ ଏ ବାତ୍ୟା ବହୁତ କମ୍ ରହିଛି। ଏବଂ ଲୋକମାନେ ଦେଖିବେ କିଛି ଅଞ୍ଚଳରେ ଲୋକମାନେ ଛାଡ଼ିକି ହିଁ ଯାଉନାହାନ୍ତି, ଭିଟା ମାଟି ଛାଡ଼ିକି ଯାଉନାହାନ୍ତି। ସେ ଯାହା କହୁଥିଲେ ଯେ ଏଇ ଅଞ୍ଚଳରେ ଆମେ ଚଳିଛୁ, ଏଇ ଅଞ୍ଚଳରେ ବଢ଼ିଛୁ, ଦୀର୍ଘ 50 ବର୍ଷ ହେଲାଣି ଏଇ ଅଞ୍ଚଳରେ ରହିଛୁ ଏବଂ ଲୋକମାନେ ନିଜର ଭିଟାମାଟି ଛାଡ଼ିକି ଯିବା ପାଇଁ ହିଁ ଚାହୁଁନାହାନ୍ତି।
ନିହାତି ଶତ୍ରୁଘ୍ନ, ଆମେ କହିପାରିବା ଏମିତି ଅନେକ ମହାବାତ୍ୟାକୁ ସେମାନେ ସାମ୍ନା କରିଛନ୍ତି। ଏ ବାତ୍ୟା ଏମାନଙ୍କ ପାଇଁ।